ବିଜେପିର ଲୋଲୁପ ଦୃଷ୍ଟି ଏବେ ପଶ୍ଚିମବଙ୍ଗ ଉପରେ। ବଙ୍ଗ ଦଖଲ କରିବା ପାଇଁ ବିଜେପି ଆରମ୍ଭ କରିଦେଇଛି ଜୋରଦାର ଉଦ୍ୟମ। କାରଣ ଆଉ 6 ମାସ ପରେ ପଶ୍ଚିମବଙ୍ଗରେ ହେବ ବିଧାନସଭା ନିର୍ବାଚନ। ତେଣୁ ଏବେଠୁ ବିଜେପି ତାର ପ୍ରସ୍ତୁତି ଆରମ୍ଭ କରିଦେଇଛି। ମମତାଙ୍କ ଗଡ଼ ଦଖଲ କରିବାକୁ ବିଜେପିର ଶୀର୍ଷ ନେତୃତ୍ୱ ଅମିତ ଶାହ ଆରମ୍ଭ କରିଦେଇଛନ୍ତି ଜୋରଦାର ଉଦ୍ୟମ। ଶାହାଙ୍କ ଟାର୍ଗେଟରେ ରହିଛି ପଶ୍ଚିମବଙ୍ଗ। ମୋଦି ସରକାରଙ୍କ ଚାଣକ୍ୟ କୁହାଯାଉଥିବା ଅମିତ ଶାହ ତୃଣମୂଳ ଗଡ଼ରେ ଗେରୁଆ ପତାକା ଉଡ଼ାଇବାକୁ ରୋଡ ମ୍ୟାପ୍ ପ୍ରସ୍ତୁତ କରିସାରିଲେଣି। ବଙ୍ଗ ଦଖଲ କରିବାକୁ ଏବେଠାରୁ ଯୁଦ୍ଧ ଭେରିତୁରି ପ୍ରସ୍ତୁତ କରିବା ପରେ ନିର୍ବାଚନୀ ବିଗୁଲ ବଜାଇଲେଣି ଅମିତ। ଦୁଇଦିନିଆ ପଶ୍ଚିମବଙ୍ଗ ଗସ୍ତରେ ଥିବା ଅମିତ ଶାହ ପ୍ରଥମ ଦିନରେ ହିଁ 200ରୁ ଅଧିକ ଆସନ ଜିତିବା ନେଇ ଦୃଢ଼ୋକ୍ତି ବାଢ଼ିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରିଛନ୍ତି ଶାହା। ପଶ୍ଚିମବଙ୍ଗ ନିର୍ବାଚନରେ ପ୍ରମୁଖ ଭୂମିକା ଗ୍ରହଣ କରୁଥିବା ମତୁଆ ସମ୍ପ୍ରଦାୟର ଲୋକଙ୍କୁ ନିଜର କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ଶାହା। କାରଣ ଅନୁସୂଚିତ ଜାତିର 72 ଲକ୍ଷ ମତୁଆ ସମ୍ପ୍ରଦାୟ ପଶ୍ଚିମବଙ୍ଗରେ ରହିଛନ୍ତି। ସେମାନଙ୍କର 10ଟି ବିଧାନସଭାରେ ପ୍ରଭାବ ରହିଛି। ତେଣୁ ସେମାନଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ ଅମିତ ତାଙ୍କ ସହ ମଧ୍ୟାହ୍ନ ଭୋଜନ କରିଥିଲେ। ଖାଲି ସେତିକି ନୁହେଁ, ପାକିସ୍ତାନରୁ ଆସିଥିବା ଏହି ମତୁଆ ସମ୍ପ୍ରଦାୟର ଲୋକେ ନାଗରିକତା ସଂଶୋଧନ ଆଇନ ଜରିଆରେ ଭାରତର ନାଗରିକତା ଚାହୁଁଛନ୍ତି। ମାତ୍ର ସିଏଏ ଲାଗୁ ହେବାରେ ବିଳମ୍ବ ହେଉଥିବା ନେଇ ସେମାନେ ଅଭିଯୋଗ ମଧ୍ୟ କରିଥିଲେ। ଏବେ ଶାହା ତାଙ୍କ ସହ ଆଲୋଚନା କରିବା ପରେ ସେମାନେ ବିଜେପି ଆଡ଼କୁ ଢଳିଛନ୍ତି। ପଶ୍ଚିମବଙ୍ଗରେ ଶାହା ନେଉଥିବା ଗୋଟିଏ ଗୋଟିଏ ପଦକ୍ଷେପ ମମତାଙ୍କ ଉପରେ ଭାରି ପଡ଼ିବା ନେଇ ଚର୍ଚ୍ଚା ଜୋର ଧରିଛି। ଏବେ ମମତା ଗଡ଼କୁ ଗସ୍ତ କରି ଲୋକଙ୍କ ଭାବନା ସହିତ ଜଡ଼ିତ ହେବା ପାଇଁ ପ୍ରୟାସ ଆରମ୍ଭ କରିଦେଇଛି ବିଜେପି। ଅପରପକ୍ଷେ ମମତା ଏହାକୁ ଖାତିର କରୁନାହାନ୍ତି। ସେ କହିଛନ୍ତି, ଅମିତଙ୍କ ଏହି ପ୍ରଭାବ ପଶ୍ଚିମବଙ୍ଗ ଲୋକଙ୍କ ଉପରେ ପଡ଼ିବ ନାହିଁ। Bureau report, freetospeak.in।